ମଲା କିଏ, ଭୋଗିଲା କିଏ? ସାମାନ୍ୟ କନଫ୍ୟୁଜନ୍ ନେଇଗଲା ଦୁଇ ଦୁଇଟି ଜୀବନ। ସେ ପୁଣି ଏମିତି ଜୀବନ, ସେଥିରୁ ଜଣେ ଦୁନିଆ ଦେଖିଥିଲା, ଆଉ ଜଣେ ଦୁନିଆ ଦେଖିବା ଅପେକ୍ଷାରେ ଥିଲା। ହଁ ଦର୍ଶକ ବନ୍ଧୁ, ସ୍ୱାମୀର ମିଛ ମୃତ୍ୟୁ ଖବର ନେଇଯାଇଛି ସ୍ତ୍ରୀ ଓ ପେଟରେ ଥିବା ଗୋଟିଏ କୁନି ଜୀବନ। ଘଟଣା ନେଇ ବେଳକୁ ବେଳ ଉତ୍ତେଜନା ବଢ଼ିବାରେ ଲାଗିଛି। ହାଇଟେକ୍ ମେଡିକାଲରେ ଘଟିଥିବା ବିସ୍ଫୋରଣ ଘଟଣାରେ ସିନା ସେଦିନ କେହି ମରିନଥିଲେ, କିନ୍ତୁ ଏବେ ସେଇ ଛୋଟ ଘଟଣାଟି ନେଇଯାଇଛି ମୋଟ ତିନିଟା ଜୀବନ। ଜଣକ ଜୀବନ ବିସ୍ଫୋରଣରେ ଆହତ ହୋଇଯାଇଛି, କିନ୍ତୁ ଆଉ ଦୁଇଟା ଜୀବନ ଚାଲିଯାଇଛି ଗୋଟିଏ ମିଛ ଖବରର ପ୍ରସାରଣରେ। ତେବେ ଏ ମିଛ ଖବର ପ୍ରସାରଣ ପାଇଁ ଦାୟୀ କିଏ? ମେଡିକାଲ କର୍ତ୍ତୃପକ୍ଷ ଏତେ ବଡ଼ ଭୁଲ କଲେ କେମିତି? ଏବେ କାହା ବିରୋଧରେ ଆକ୍ସନ ହେବା ଦରକାର? ହାଇଟେକ୍ ହସ୍ପିଟାଲ ପରିସରରେ ଏହାକୁ ନେଇ ଲାଗି ରହିଛି ଉତ୍ତେଜନା, ଚାଲିଛି ହୋ ହଲ୍ଲା। ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ନୀରବ। ଉଭୟ ପଟୁ ଗୋଟିଏ ପ୍ରଶ୍ନ ଉଠୁଛି, ସେ ମିଥ୍ୟା ଖବର ପ୍ରଚାର କଲା କିଏ? ମୃତ୍ୟୁ ଶଯ୍ୟାରେ ଶୋଇଥିବା ବ୍ୟକ୍ତିକୁ ବଞ୍ଚିଥିବା ଦର୍ଶାଇଲା କିଏ? ଆଉ ବଞ୍ଚିଥିବା ଲୋକଟାକୁ କାଗଜ କଲମରେ ମାରିଦେଲା କିଏ? ଫଳରେ ଏଇ ବଡ଼ କନଫ୍ୟୁଜନ ବର୍ତ୍ତମାନ ସବୁ ଗଡ଼ବଡ଼ କରିଦେଇଛି। ପୁରା ଘଟଣାଟି ଜାଣିଲେ ଆପଣ ମଥାରେ ହାତ ଦେଇଦେବେ ଆଉ ଜାଣିଦେବେ ଗୋଟିଏ ଭୁଲ ତଥ୍ୟ କେମିତି ଗୋଟିଏ ପରିବାରକୁ ଛାରଖାର କରିଦିଏ, ଉଜାଡ଼ି ଦିଏ ସୁଖର ସଂସାର। ଗଲା ଡିସେମ୍ବର 29 ତାରିଖରେ ହାଇଟେକ୍ ମେଡିକାଲରେ ଏସି ଗ୍ୟାସ୍ ରିଫିଲ୍ ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିଲା। ଫଳରେ ବଡ଼ ବିସ୍ଫୋରଣ ହୋଇଥିଲା। ସେଥିରେ ଚାରିଜଣ ବ୍ୟକ୍ତି ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଜ୍ୟୋତିରଞ୍ଜନ ମଲ୍ଲିକ, ସୀମାଞ୍ଚଳ ବିଶ୍ୱାଳ, ସୀତମ ସାହୁ ଓ ଦିଲୀପ ସାମନ୍ତରାୟ। ଏ ସମ୍ପର୍କିତ ତଥ୍ୟ ପ୍ରେସ୍ ବିବୃତ୍ତି ଦିଏ ମେଡିକାଲ ପକ୍ଷରୁ। ଏମାନଙ୍କ ମଧ୍ୟରୁ ଦୁଇ ଜଣ, ଜ୍ୟୋତିରଞ୍ଜନ ଓ ଦିଲୀପଙ୍କ ଅବସ୍ଥା ଟିକେ ଗମ୍ଭୀର ଥିଲା। ତେବେ ନୂଆ ବର୍ଷର ନୂଆ ସକାଳ ଏମାନଙ୍କ ମଧ୍ୟରୁ ଜଣେ ଦେଖିପାରିନଥିଲା। ଅର୍ଥାତ୍ ନୂଆ ବର୍ଷ ଦିନ ଚିକିତ୍ସାଧୀନ ଅବସ୍ଥାରେ ଜ୍ୟୋତିରଞ୍ଜନଙ୍କ ମୃତ୍ୟୁ ଘଟିଲା। ବାସ୍, ଏଇଠାରୁ ହଠାତ୍ ବଦଳିଗଲା ଗେମ୍। ଜ୍ୟୋତିରଞ୍ଜନଙ୍କ ମୃତ୍ୟୁ ଖବରଟା ଦିଲୀପଙ୍କ ନାଁରେ ବଦଳିଗଲା, ଯେତେବେଳେ କି ଦିଲୀପ ସୁସ୍ଥ ଅଛନ୍ତି ଓ ବଞ୍ଚିଛନ୍ତି। ହେଲେ ଖବରର ପରକୁ କିଏ ବା ବାନ୍ଧିପାରିବ? ଯେତେବେଳେ ଦିଲୀପଙ୍କ ମୃତ୍ୟୁ ଖବର ତାଙ୍କ ଘରେ ପହଞ୍ଚିଥିଲା, ତାହାକୁ ସହ୍ୟ କରିପାରିନଥିଲେ ଦିଲୀପଙ୍କ ପତ୍ନୀ ସୌମ୍ୟାଶ୍ରୀ ଜେନା। ଘଣ୍ଟାଏ 2 ଘଣ୍ଟା ପରେ 24 ଘଣ୍ଟା ବି ସ୍ୱାମୀ ବିନା ରହିପାରିଲେନି ସୌମ୍ୟାଶ୍ରୀ। ଚିନ୍ତାରେ ଚିନ୍ତାରେ ନେଇଗଲେ ବଡ଼ ନିଷ୍ପତ୍ତି। ପେଟରେ ଥିବା ପିଲା କଥା ବି ଭାବିଲେନି, ଆଉ ନିଜ ହାତରେ ନିଜ ଜୀବନର ତଣ୍ଟି ଚିପିଦେଲେ। ଏକାଥରକେ ଦୁଇଟି ଅମୂଲ୍ୟ ଜୀବନ ଝଡ଼ି ପଡ଼ିଲା। ମାନେ ସୌମ୍ୟଶ୍ରୀଙ୍କ ସହ ତାଙ୍କ ପେଟରେ ଥିବା ପିଲା ବି ଦୁନିଆ ଦେଖିବା ଆଗରୁ ଚାଲିଗଲା। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିଲା, ମୃତ ବ୍ୟକ୍ତି ଦିଲୀପ ନୁହନ୍ତି, ହେଉଛନ୍ତି ଜ୍ୟୋତିରଞ୍ଜନ। ସେତେବେଳକୁ କିନ୍ତୁ ଦିଲୀପଙ୍କ ସଂସାର ଉଜୁଡ଼ି ସାରିଥିଲା। ଏଭଳି ଏକ ଦୁଃଖଦ ଖବର ନିଶ୍ଚୟ ଆପଣଙ୍କୁ ଚକିତ କରୁଥିବ। ହେଲେ କପାଳ ଲିଖନକୁ କିଏ କ'ଣ ବଦଳାଇ ପାରିଲାଣି? ହଁ, ବଦଳି ପାରିବ, ଯଦି କେବଳ ଗୋଟିଏ ଜିନିଷ, ତାହା ହେଲା ଆଇନ ଛାଟରେ ଏପରି ଭୁଲ କରୁଥିବା ଲୋକଙ୍କୁ ଓ ସଂସ୍ଥାକୁ ସାବାଡ଼ କରିବା। ଭୁବନେଶ୍ୱରରୁ ବବିତା ଓ ଆରାଧନାଙ୍କ ରିପୋର୍ଟ, ଦିନାଙ୍କ ଟିଭି।